2018 ମସିହାରୁ ଯେତେବେଳେ ବିଏସ୍କେୱାଇ କାର୍ଡ଼ ଆସିଲା ସାରା ଓଡ଼ିଶାରେ, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ତାଙ୍କର ବିଏସ୍କେୱାଇ କାର୍ଡ଼ର ପ୍ରଚାର ପ୍ରସାର ପାଇଁ, ଯାହାଫଳରେ ଆଜି ସମସ୍ତଙ୍କ ପାଖରେ ପହଞ୍ଚିଲା ସତ, ଠିକ୍ ଅଛି, କିନ୍ତୁ ଦୁର୍ଭାଗ୍ୟର ବିଷୟ 2018 ମସିହାରୁ 2024 ମସିହା ପର୍ଯ୍ୟନ୍ତ 8546 କୋଟି ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରାଯାଇଛି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା ନିମନ୍ତେ। ପ୍ରଶ୍ନ ଉଠୁଛି, ଏ ଯେଉଁ ପ୍ରାଇଭେଟ ହସ୍ପିଟାଲକୁ ଏ ପଇସା ଯେଉଁ ଦିଆଯାଇଛି, ପ୍ରଶ୍ନ ଉଠୁଛି ଯଦି ଏଇ ଟଙ୍କାରେ ଯଦି ଓଡ଼ିଶାରେ ଚିକିତ୍ସାଳୟ ପାଇଁ ଅତ୍ୟାଧୁନିକ ହସ୍ପିଟାଲ ପାଇଁ ଯଦି ଉନ୍ନତିକରଣ କରାଯାଇଥାନ୍ତା, କିଛି ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ମନ୍ତ୍ରୀଙ୍କ ଉତ୍ତର ଅନୁସାରେ ଯେଉଁ ଗୋଟିଏ ମେଡ଼ିକାଲ କଲେଜ ଖୋଲିବା ପାଇଁ ହେଲେ 150ରୁ 300 କୋଟି ଟଙ୍କା ଖର୍ଚ୍ଚ ହେଉଛି, ଯଦି ସେଇ ଆଧାରରେ ଧରାଯାଉଛି ତାହେଲେ ଗୋଟିଏ ଗୋଟିଏ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ଖୋଲିଯାଆନ୍ତା ଆଜି ଭିତରେ, ଯାହାଦ୍ୱାରା ସାରା ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିଥାନ୍ତା ଏବଂ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡ଼ିକାଲ କଲେଜ ହେବା ଦ୍ୱାରା ଆମ ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ବିଗୁଡ଼ୁଛି କିମ୍ବା ଯେଉଁମାନେ ବିଭିନ୍ନ ରୋଗର ସମ୍ମୁଖୀନ ହେଉଛନ୍ତି, ସେମାନେ ସ୍ୱାସ୍ଥ୍ୟ ସେବାରେ ସୁବିଧାରେ ନିଜର ସ୍ୱାସ୍ଥ୍ୟକୁ ଠିକ୍ କରିପାରିଥାନ୍ତେ। ଆଜି ସରକାର ଘରୋଇକରଣ କରିବା ପାଇଁ ବୋଲି, ସ୍ୱାସ୍ଥ୍ୟ ସେବାକୁ ଘରୋଇକରଣ କରିବା ପାଇଁ ବୋଲି ଏବଂ ପ୍ରାଇଭେଟ ମେଡ଼ିକାଲ ଗୁଡ଼ାକୁ ଧନୀ କରିବା ପାଇଁ ବୋଲି ଏସବୁ ବିଏସ୍କେୱାଇ କାର୍ଡ଼ କରି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେଣୁ ଅନୁରୋଧ କରୁଛି, ରାଜ୍ୟ ସରକାର ଏ ବିଏସ୍କେୱାଇ କାର୍ଡ଼ ଭଳି ପ୍ରାଇଭେଟ କମ୍ପାନୀକୁ, ପ୍ରାଇଭେଟ ମେଡ଼ିକାଲକୁ ହସ୍ତାନ୍ତର ନ କରି, ଯେଉଁ ଟ୍ରିଟମେଣ୍ଟ ପଇସା ହସ୍ତାନ୍ତର ନ କରି ନିଜେ ଓଡ଼ିଶାରେ ଭିତ୍ତିଭୂମି ସ୍ଥାପନ କରନ୍ତୁ, ଯାହାଫଳରେ ଓଡ଼ିଶାର ଦୀର୍ଘ ଦିନର ଦାବି ତତ୍ସହିତ ରୋଗୀଙ୍କର ସ୍ୱାସ୍ଥ୍ୟ ସେବା ସୁଧାରରେ ଆସିପାରିବ। କୋରାପୁଟ ସ୍ୱାସ୍ଥ୍ୟ ସେବାକୁ ମଧ୍ୟ ମୁଁ ମନ୍ତ୍ରୀଙ୍କ ମହୋଦୟଙ୍କ ପାଖରେ ଉପସ୍ଥାପନ କରିଥିଲି, ମନ୍ତ୍ରୀଙ୍କୁ ନିମନ୍ତ୍ରଣ ମଧ୍ୟ କରିଛି ମୁଁ କୋରାପୁଟ ଆସିବା ପାଇଁ ବୋଲି। କୋରାପୁଟରେ ନାଁକୁ ମାତ୍ର ମେଡ଼ିକାଲ କଲେଜ ଗୋଟେ ସ୍ଥାପନ ହେଇଛି, ତାର ସ୍ୱାସ୍ଥ୍ୟ ସେବା ବର୍ତ୍ତମାନ ପୁରାପୁରି ବିପର୍ଯ୍ୟସ୍ତ ଏବଂ ସେଠାକାର ସ୍ୱଚ୍ଛତା ପରିଚ୍ଛନ୍ନତା ନ କହିବା ଭଲ। ଏତେ ନିମ୍ନମାନର ସେଠି ସ୍ୱାସ୍ଥ୍ୟ ସେବା ଦିଆଯାଉଛି, ତତ୍ସହିତ ସେଠାକାର ପରିବେଶ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ରୋଗୀ ସେଠି ଠିକ୍ରେ ନିଜ ସେବା ପାଇପାରୁନାହାନ୍ତି, ଯାହାଫଳରେ ପ୍ରତ୍ୟେକ ରୋଗୀ ଆନ୍ଧ୍ର ମେଡ଼ିକାଲ ଉପରେ ନିର୍ଭରଶୀଳ ହେଉଛନ୍ତି। ସମସ୍ତେ ବିଶାଖାପାଟଣା, କିଏ ହାଇଦ୍ରାବାଦ ଯାଉଛି ତ କିଏ ରାୟପୁର ଯାଉଛି। ତେଣୁ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛି, ସେ ଆସନ୍ତୁ ଏବଂ ସେଠାକାର ସ୍ଥିତିକୁ ପରଖନ୍ତୁ ଏବଂ କେମିତି ସ୍ୱାସ୍ଥ୍ୟ ସେବା ସୁଧାର ଯାଇପାରିବ, ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ କେମିତି ସ୍ୱାସ୍ଥ୍ୟ ସେବା ସୁଧାରି ଯାଇପାରିବ, ତାକୁ ନେଇକି ମୁଁ ଚିଠି ମଧ୍ୟ କରିଥିଲି ଏବଂ ବିଧାନସଭାରେ ମଧ୍ୟ ଉପସ୍ଥାପନ କରିଥିଲି। ଆଶା କରୁଛି ଆସନ୍ତା ଦିନରେ ମନ୍ତ୍ରୀ ମଧ୍ୟ ଆ ଉପରେ ଗୁରୁତର ସହିତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଏ ସ୍ୱାସ୍ଥ୍ୟ ସେବାକୁ ନେଇ କ'ଣ ହିତ କରାଯାଏ।